ଏବେ କ୍ରିକେଟ ଜଗତରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଆଫଗାନିସ୍ତାନ ବିପକ୍ଷରେ ଦ୍ୱିଶତକ କରି ଅଷ୍ଟ୍ରେଲିଆ ପରାଜୟକୁ ବିଜୟରେ ପରିବର୍ତ୍ତନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। 292 ରନ୍ର ଟାର୍ଗେଟ ପୂରଣ କରିବାକୁ ଯାଇ ଅଷ୍ଟ୍ରେଲିଆ 91 ରନ୍ରେ 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଆଉ ଏତିକି ବେଳେ ପଡ଼ିଆକୁ ଓହ୍ଲାଇଥିଲେ ମ୍ୟାକ୍ସୱେଲ୍ ଏବଂ ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ନିଜେ ବାରମ୍ବାର କ୍ରାମ୍ପର ଶିକାର ହୋଇଥିଲେ ମଧ୍ୟ ହାର ମାନିନଥିଲେ। 128 ବଲ୍ରେ 201 ରନ୍ କରି ଅପରାଜିତ ରହିବା ସହ ଦଳକୁ ଜିତାଇ ଦେଇଥିଲେ। 201 ରନ୍ ଭିତରେ ମ୍ୟାକ୍ସୱେଲ୍ 21ଟି ଚୌକା ଓ 10ଟି ଛକା ମାରିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 157.3 ରହିଥିଲା। ମ୍ୟାକ୍ସୱେଲଙ୍କ ଦମଦାର ଦ୍ୱିଶତକ ବଳରେ ଅଷ୍ଟ୍ରେଲିଆ 19 ବଲ୍ ପୂର୍ବରୁ ଆଫଗାନିସ୍ତାନ ନିକଟରୁ ବିଜୟ ହାସଲ କରିବା ସହ ବିଧିବଦ୍ଧ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଏହି ବିସ୍ଫୋରକ ଇନିଂସ ଖେଳିବା ସହ ମ୍ୟାକ୍ସୱେଲ୍ କ୍ରିକେଟ ଇତିହାସରେ ଅନେକ ରେକର୍ଡ ଭାଙ୍ଗି ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେ ରେକର୍ଡ ସବୁ ବିଷୟରେ। ନମ୍ବର 1, ଅଷ୍ଟ୍ରେଲିଆ ପାଇଁ ଦିନିକିଆରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି ମ୍ୟାକ୍ସୱେଲ୍। ପୂର୍ବରୁ ଏହି ରେକର୍ଡ ସେନ୍ ୱାଟସନଙ୍କ ନାମରେ ଥିଲା। ସେ ବାଂଲାଦେଶ ବିପକ୍ଷରେ 2011 ବିଶ୍ୱକପ୍ ମ୍ୟାଚ୍ରେ 185 ରନ୍ କରିଥିଲେ। ନମ୍ବର 2, ଦ୍ୱିଶତକ ହାସଲ କରିଥିବା ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆର ପ୍ରଥମ ଖେଳାଳି ହୋଇଥିବା ବେଳେ ବିଶ୍ୱର ନବମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, କ୍ରିସ୍ ଗେଲ୍, ରୋହିତ ଶର୍ମା, ଜମାଲ, ଇଶାନ କିଶନ ଓ ଶୁଭମନ ଗିଲ୍ ଦିନିକିଆରେ ଦ୍ୱିଶତକ ହାସଲ କରିସାରିଛନ୍ତି। ନମ୍ବର 3, ମ୍ୟାକ୍ସୱେଲ୍ ତୃତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଦିନିକିଆ ବିଶ୍ୱକପ୍ରେ ଦ୍ୱିଶତକ କରିଛନ୍ତି। ତାଙ୍କ ପୂର୍ବରୁ 2015 ବିଶ୍ୱକପ୍ରେ ମାର୍ଟିନ ଗପ୍ଟିଲ ଓ କ୍ରିସ୍ ଗେଲ୍ ଦ୍ୱିଶତକ ହାସଲ କରିଥିଲେ। ଗପ୍ଟିଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 237 ରନ୍ କରିଥିବା ବେଳେ କ୍ରିସ୍ ଗେଲ୍ ଜିମ୍ବାୱେ ବିପକ୍ଷରେ 215 ରନ୍ କରିଥିଲେ। ନମ୍ବର 4, ଗ୍ଲେନ୍ ମ୍ୟାକ୍ସୱେଲ୍ ଦିନିକିଆରେ ଦ୍ୱିତୀୟ ଦ୍ରୁତତମ ଦ୍ୱିଶତକ ହାସଲକାରୀ ବନିଯାଇଛନ୍ତି। ସେ 128 ବଲ୍ରୁ 200 ରନ୍ ପୂରଣ କରିଥିବା ବେଳେ ତାଙ୍କ ଉପରେ ଭାରତର ଇଶାନ କିଶନ ରହିଛନ୍ତି। ଇଶାନ ବାଂଲାଦେଶ ବିପକ୍ଷରେ ମାତ୍ର 126 ବଲ୍ରେ ଦ୍ୱିଶତକ ପୂରଣ କରିଥିଲେ। ନମ୍ବର 5, ମ୍ୟାକ୍ସୱେଲ୍ ବିଶ୍ୱକପ୍ରେ ସର୍ବାଧିକ ରନ୍ ହାସଲ କରି ଖେଳାଳି ହୋଇଛନ୍ତି। ସେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରୁ ଷ୍ଟ୍ରସ୍ଙ୍କ 158 ରନ୍ର ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବିଶ୍ୱକପ୍ରେ ଭାରତ ବିପକ୍ଷରେ ଆଣ୍ଡ୍ରୁ ଷ୍ଟ୍ରସ୍ 158 ରନ୍ର ଇନିଂସ ଖେଳିଥିଲେ। ହେଲେ ମ୍ୟାକ୍ସୱେଲ୍ 201 ରନ୍ର ଇନିଂସ ଖେଳି ତାଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 6, ମ୍ୟାକ୍ସୱେଲ୍ ନନ୍ ଓପନର ଖେଳାଳି ଭାବେ ସର୍ବାଧିକ ରନ୍ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଜିମ୍ବାୱେ ଖେଳାଳି ଚାର୍ଲସ କେଭେଣ୍ଟ୍ରିଙ୍କ ନାମରେ ଥିଲା ନନ୍ ଓପନର ଭାବେ ଏବଂ ଏହି ଖେଳାଳି ବାଂଲାଦେଶ ବିପକ୍ଷରେ ଅପରାଜିତ ଭାବେ 194 ରନ୍ର ଇନିଂସ ଖେଳିଥିଲେ। ନମ୍ବର 7, ଦିନିକିଆ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ସର୍ବାଧିକ ରନ୍ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ପାକିସ୍ତାନର ଫଖର ଜମାଲ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିବା 193 ରନ୍ର ଇନିଂସକୁ ପଛରେ ପକାଇ ଦେଇଛନ୍ତି ମ୍ୟାକ୍ସୱେଲ୍। ନମ୍ବର 8, ଭାରତ ମାଟିରେ ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବେ ଦ୍ୱିଶତକ ହାସଲ କରିଛନ୍ତି ମ୍ୟାକ୍ସୱେଲ୍। ତାଙ୍କ ପୂର୍ବରୁ ଭାରତ ମାଟିରେ ରୋହିତ ଶର୍ମା ତିନୋଟି ଦ୍ୱିଶତକ କରିଥିବା ବେଳେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ ଓ ଶୁଭମନ ଗିଲ୍ ଗୋଟିଏ ଲେଖାଏଁ ଦ୍ୱିଶତକ ହାସଲ କରିଥିଲେ। Bureau report, Om TV Odia.